ହେ ଗାଇଜ୍, welcome to ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଆମ ବିଲରେ ସାର ପକାଇବା। ଯେହେତୁ ଗଛରେ ଥୋଡ଼ ହେଇ ଆସିଲାଣି ଗୋଟେ ଗୋଟେ, ତେଣୁ ସାର ପକାଇବା, ଥୋଡ଼ ସାର। ତ ବିଲରେ କେମିତି ଅବସ୍ଥା ରହିଛି ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ବର୍ତ୍ତମାନ ବିଲକୁ ଆମେ ଚାଲିଲୁ। ବର୍ଷା ଟିକେ ହେଇଗଲା, ଖରା ଥିଲା, ଗୁଳୁଗୁଳି ଥିଲା, ବହୁତ ଗରମ ବି ହେଉଥିଲା। ତ ବର୍ତ୍ତମାନ ଆମେ ଏପଟେ ଦେଇ ବିଲକୁ ଯାଉଛୁ। ବିଲରେ ପାଣି ଯେମିତି ନଯିବ ବନ୍ଧି ଦେବୁ ବିଲର ଘାଇ ଗୁଡ଼ାକ। ଚାଲନ୍ତୁ ଯିବା ବିଲକୁ, ଦେଖିବା କେତେ ପାଣି ଅଛି, କେତେ ଶୁଖିଲା, କାହିଁକିନା ସାର ପଡ଼ିବ। ଝିପା ଝିପା ବର୍ଷାରେ ଟିକେ ପାଣି ହେଇଗଲା, ହିଡ଼ ଗୁଡ଼ା କାଦ ଖସରା ହେଇଛି।
ତୁ ବଳିଆ ଭାଇ ଧାନ ବୁରା କାଢୁଛୁ।
ଧାନ ବୁରା ନୁହେଁ ବେ, ସାର ପକାଯିବ ବିଲରେ। ଧାନ ବୁରା
ସାର ପକା ହଉଛି ବିଲରେ ହଉଛି। ଏଖିନି କାଢା ହେଲା ଗୋଟେ ବୁରା, ତାପରେ ଆଉ ଗୋଟେ ବୁରା ଏଇ କାଢା ଯିବ। ହେଇ କାଢା ହେଲା ଆଉ ଗୋଟେ ବୁରା। ବଳିଆ ଭାଇ କାଢୁଛୁ।
ବିଲରେ ଆଜି ସାର ପଡ଼ିବ। ଏଇ ବୁରାଟି 50 କେଜି ଅଛି, DAP ବୁରା। ତାପରେ ପଟାସ। ଏ ବୁରାଟା ହେଲା ୟୁରିଆ ବୁରା। ଏପଟରେ ଦୁଇଟା ବିଷ, ଭିଟାମିନ୍। କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଆମର ସାର ଢଳା ହେଉଛି ନା। ସାର ଗୁଡ଼ାକ ହୁଡ଼ା ହୁଡ଼ା ରହିଗଲାଣି, ଏଗୁଡ଼ାକ ଭଙ୍ଗା ହେଉଛି ନା ପାକୁଆ। ସାର ଗୁଡ଼ା ରହିଗଲାଣି, 8-10 ଦିନ ହେବ, ବର୍ଷା ହେଉଥିଲା ନା। ବର୍ତ୍ତମାନ ଆମ ବିଲରେ ସାର ପଡ଼ିବ, ତେଣୁ ସାର ଗୋଳେଇବା ପାଇଁ ଚାଲିଛି ପ୍ରସ୍ତୁତି। ସାର ଗୁଡ଼ା 10-12 ଦିନ ରହିଗଲାଣି, ତେଣୁ ହୁଡ଼ା ହୁଡ଼ା ହେଇଯାଇ ତାକୁ ଆମେ ଭାଙ୍ଗିକି ଚୂନା କରୁଛୁ। ତାପରେ ସବୁ ସାର ମିଶାଇବା। ଏଇଟା ହେଲା DAP ସାର। ଏଇଟା ଗୋଟେ ଭିଟାମିନ୍ ହେଲା। ବନ୍ଦ କର। ଭିଟାମିନ୍ ଆଉ DAP ସାର ହେଲା। ଏଟା ହେଲା ଭିଟାମିନ୍ ଦିଆହେଇଛି ଗୁଣ୍ଡ ଗୁଡ଼ାକ। ଏଟା ହେଲା DAP ସାର। ଗୋଳେଇବି, ମିଶେଇକି ପକେଇଲେ ଗଛର ଭିଟାମିନ୍ ଆସିବ, ଗଛ ବଡ଼ ବଡ଼, ଧାନ ଭଲ କି ହେବ ହେଲା।
ବନ୍ଦ।
ଦେଖନ୍ତୁ, ହେଲା ପଟାସ, ହେଲା ପଟାସ ହେଲା। ଏଇଟା ଲାଲ ଲାଗୁଛି, ଲାଲ ହେଲା ପଟାସ ସାର, ପଟାସ, DAP, multivitamin. ବର୍ତ୍ତମାନ ତାକୁ ଏପଟେ ଗୋଳେଇଦେବା, ମିଶି ହେଇଯିବ।
ବସିଲା ଆମେ ଗୋଳଉଛେ, ଦେଖି ଚାରିଆଡ଼େ ବୁଲିକି ବୁଲିକି କହିବୁ ହେଲା। ମତେ ଦେଖାନି ଏଟା ସାର ଆମେ ଗୋଳଉଛୁ, ଚାରିଆଡ଼େ ବୁଲିକି କରିବୁ, କହିବୁ ହେଲା। ସାର ଆମେ ସବୁ ଗୋଳା ତୁ କହୁଛୁ ରଖ, ବଢ଼ିଆ କହୁଛୁ।
ଦେଖନ୍ତୁ, ହେଉଛି ସାର ଗୋଳା ହଉଛୁ। ଏଇ ଏଠି ଗୋଟେ ସାର ଅଛି, ସେଠି ଗୋଳା ହଉଛୁ। ଦେଖ, ଅଛି ଏଇଠି ସାର, ଧୁଲା ସାର, ନାଲିଆ ସାର, ପାଣିଆ ସାର ଅଛି ସବୁ। ସେଠି ଗୁଡ଼ା ସାର ଅଛି। ଏଠି ମୋ ବାବୁଲା ବା ବଳିଆ ଭାଇ ହେଉଛି ଗୋଳଉଛନ୍ତି ଏଠି। ଦିଟା ହେଉଛି ସାର ସରିଗଲାଣି, ଆଉ ଗୋଟେ ଅଛି। ଦେଖ, ଏଠି ଗୋଳା ହଉଛୁ। ବାବୁଲା ବା ସେଠି ଗୋଳଉଛୁ, ବଳିଆ ଭାଇ ସେଠି ଗୋଳଉଛୁ। ଏଠି ଦେଖ, ଧଳା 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 ସାର ଅଛି। ଏହା ବାବୁଲା ବା ଏଠି ବସେଇକି ଗୋଳଉଛୁ, ବଳିଆ ଭାଇ ବସେଇକି ଗୋଳଉଛୁ। ଆଉ ଏଠି ଆଉ ଦି ଜଣ ଗୋଳଉଛନ୍ତି, ବାବୁଲା ବା ବଳିଆ ଭାଇ। ସାର ଏଠି ଅଛି, ଏଠି ଗୋଟେ ସାର ଅଛି, ଆହୁରି ଦିଟା ସାର ହଜି ସରିଗଲାଣି। ଏଠି ଫ୍ୟାନ୍ ଅଛି, ଫ୍ୟାନ୍ ଘୁରୁଛୁ, ଥଣ୍ଡା ପବନ ବି ଆସୁଛୁ। ମଇନା ମାନକୁ ସେଠି ଶୁଖିଛି, ଚପଲ ବି ସେଠି ଅଛି। ବଳିଆ ଭାଇ ସେଠି ଗୋଳଉଛି, ବାବୁଲା।
ବନ୍ଦ କରିଦିଅ କରିବୁ। ବର୍ତ୍ତମାନ ଆମେ ଏଥିରେ ଓଜନ କରିକି ସାର ଦେବା, କାହିଁକିନା ଘୁଣ୍ଟ କରା କିଲେ ପଡ଼ିବ ଏ DAP ସାର, ଆଉ ଯେଉଁ ନାଲି ପଟାସ ସାର 500 ଅଧ କିଲେ, ଆଉ ୟୁରିଆ ମଧ୍ୟ କିଲେ ପଡ଼ିବ ଘୁଣ୍ଟ କରା। ତେଣୁ ଏଟା ମାପିକି ଦିଆଯିବ, ବେଲାଟାର ଅନୁମାନ ଦେଇହେବନି, ତେଣୁ ପାଲିରେ ଆମେ ପଛରେ ମାପିକି ଦେବା। 2 କିଲୋ ଧରୁଛ ନା କେତେ? କେତେ ହେଉଛି ୟୁରିଆ ସାର? ଧଳା ଧଳା ଦେଖାଯାଉଛି ୟୁରିଆ ସାର। ତା ତଳେ ପଟାସ, DAP, vitamin.
ଖାଲି ୟୁରିଆ ହେଲାକୁ 2 କିଲୋ।
କେତେ ବେଲାଟା କେତେ ହେଲା?
ବେଲାଟା ସେଗୁଡ଼ା ହେଉଛି 2 କିଲୋ ହେଉଛି, ଖାଲି ୟୁରିଆ ଦେଲାକୁ 1.5 କିଲୋ।
ଓହୋ, ହଁ ଭାଇ, ପକେଇବା ଆଜି। ଆଉ ବର୍ଷାକୁ ଡରି ଡରିକା ପକେଇ ହେବନି। ହଁ, ତାକୁ ଚାହିଁ ହେବନି ଆଉ।
ମୋ ମାମୁଁ ଗୋଳଉଛନ୍ତି ସାର, ବିଲରେ ସାର ପକେଇବେ ଏବେ।
ଏଇ ଦେଖନ୍ତୁ, ସାର ରେଡ଼ି ହେଇଗଲାଣି, ବିଲକୁ ଯିବ। ମଝି ବାବଲା ପୁରଉଛି, ବଳିଆ ହେଇ ଧରିଛି। ଏଇ ସାର ଏଇ ଗୁଳାଣିଆ ସରିଯାଇଛି। ହେଇ ପୁରା ହଉଛି ଉଠୁନି ଗୋଟେ ବେଲାର। ଦେଖ, ହେଇ ଦେଖ, ଆହୁରି ଦି ବୁରା ନାହିଁ, ପୁରା ସରିଗଲାଣି।
ଆଉ ଗୋଟେ ବୁଲିଆ
ଏଇଟା ଗୋଟେ ପୁରା ହଉଛୁ, ଏଇଟା ଗୋଟେ ପୁରା ହଉଛୁ।
ମଇନା ତ ମାଇଁ ଘର ପାଖରେ ସାଇକେଲ ଅଛି କି ଦେଖିବୁ ତ? ସାଇକେଲ ସେଠି ତାଙ୍କ ଘର ପାଖରେ ଅଛି କି?
ଏଇ ଫୁଲ ସାର କେତେ ଗୁଡ଼ା ଅଛି ଦେଖନ୍ତୁ।
ନହେଲେ ପଳା।
ଏଇ ବହୁତ ଗୁଡ଼ା ଅଛି, ବହୁତ ଗୁଡ଼ା ଅଛି
ଏତିକି ପକେଇବା ଡ୍ରେସ୍ କମ୍ ରଖିବା, ବନିଆ ଫନିଆ ଦେଇଦେବା।
ସାର ଅଛି। ହେଇ ବାବଲା ବା ଆଉ ବଳିଆ ଭାଇ କଥା କହୁଛନ୍ତି।
ହଁ, ଏଠି କମ୍ ଲାଗିବ। ଆଉ ଗୋଟେ ବୁରା ଆଣେ। ବନ୍ଦ କରିଦେ, ବନ୍ଦ କରିଦେ।
ଦେଖ।
ବାବାଲ ଗରମ, ପ୍ରବଳ ଗରମ ରହିଛି ବିଲରେ ବର୍ତ୍ତମାନ, ପ୍ରବଳ ଖରା। ତ ସାର ପକେଇବା ସେପଟେ ପକାଉଛନ୍ତି ଆମର ଦାଦାମାନେ। ତ ଯିବା କେମିତି ସାର ପଡ଼ୁଛି। ପ୍ରବଳ ଗରମ ଚାଲିଛି ବର୍ତ୍ତମାନ ବିଲରେ ସାର ପକା। ଦେଖିପାରୁଛନ୍ତି କେମିତି ସାର ପଡ଼ୁଛି। ପ୍ରବଳ ମାତ୍ରାରେ ଖରା ହେଇଛି, ତେଣୁ ସାର ଚାଲିଛି ପକାଣିଆ।